ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରିବେ ଲାଇଭ୍ ଚିତ୍ର। ପୁରୀରେ ବର୍ତ୍ତମାନ ରାଷ୍ଟ୍ରପତି ସେଠାରେ ପହଞ୍ଚି ସାରିଛନ୍ତି ରାମନାଥ କୋବିନ୍ଦ ଏବଂ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ଜଗା ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ତାଙ୍କ ପରିବାର ସହିତ ଯାଇକି ଜଗା ଦର୍ଶନ କରିବେ। ଇଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଷ୍ଟ୍ରପତି ମଧ୍ୟ ସେଠାରେ ଅଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦୁଇଦିନିଆ ପୁରୀ ଗସ୍ତରେ, ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ପୁରୀରେ ପହଞ୍ଚିଥିଲେ। ପୁରୀରେ ପହଞ୍ଚିବା ପରେ ରାଜଭବନରେ କିଛି ସମୟ ପର୍ଯ୍ୟନ୍ତ ସେ ବିଶ୍ରାମ ନେଇଥିଲେ ଏବଂ ଏହାପରେ ଶ୍ରୀମନ୍ଦିର ପାଖରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦୀର୍ଘ 45 ମିନିଟ୍ ଧରି ତାଙ୍କର ଶ୍ରୀମନ୍ଦିରରେ ଯିବାର ଅଛି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ସେ ଜଗା ଦର୍ଶନ କରିବେ। ଏହି ସମୟ ଭିତରେ କୌଣସି ସର୍ବସାଧାରଣ ଦର୍ଶନକୁ ଅନୁମତି ମିଳିବ ନାହିଁ। ସେହି ସମୟରେ କଡ଼ା ସୁରକ୍ଷା ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସେଠାରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସେଠାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ଝିଅ ଜ୍ୱାଇଁ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଆଉ କିଛି ସମୟ ପରେ ଶ୍ରୀମନ୍ଦିରକୁ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାର ଏବଂ କାଳିଆ ଦର୍ଶନ କରିବେ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ ସଞ୍ଜୟ। ସଞ୍ଜୟ, ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେଉଁ ଅସ୍ଥାୟୀ ନିର୍ମାଣ କରାଯାଇଛି ଯେଉଁ ବସିବା ପାଇଁ ସେଠାରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କ'ଣ ସବୁ ପ୍ରସ୍ତୁତି, କେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ କେତେଟାରୁ କେତେଟା ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସିଂହଦ୍ୱାର ନିକଟରେ ରାଷ୍ଟ୍ରପତି ଏବଂ ତାଙ୍କର ପରିବାର ଆସିକିରି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆମେ ଯଦି କହିପାରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶୋର କୁମାର ରହିଛନ୍ତି, ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି ଏବଂ ଯିଏକି ଆମେ କହିପାରିବା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା ମଧ୍ୟ ରହିଛନ୍ତି ଏବଂ ସମସ୍ତେ ରହିଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆମେ ଯଦି କହିପାରିବା ଯେ ଏଇ ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ରହିଛନ୍ତି ଛତିଶା ନିଯୋଗ ମହାନାୟକ ରହିଛନ୍ତି, ଦଇତାପତି ନିଯୋଗର କର୍ମକର୍ତ୍ତା ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଆଡ଼କୁ କିଭଳି ଭାବରେ ଆଗମନ କରୁଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି କିଭଳି ଦୃଶ୍ୟ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖିପାରୁଥିବେ କିଭଳି ବ୍ୟବସ୍ଥା ରହିଛି ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ହାତ ଯୋଡ଼ି ସେ ପ୍ରଣାମ କରୁଛନ୍ତି। ଯେଉଁ ଭକ୍ତମାନେ ରହିଛନ୍ତି, ଓଡ଼ିଶାବାସୀ ରହିଛନ୍ତି, ସାରା ଭାରତବାସୀ ରହିଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ସେ ପ୍ରଣାମ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ପରିବେଶ ରହି ତାଙ୍କ ପରିବାର ସଦସ୍ୟ ରହିଛନ୍ତି ଏବଂ ଯିଏକି ଭାରତର ପ୍ରଥମ ମହିଳା ଯେ ସେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ସେବାୟତମାନେ ମଧ୍ୟ ପାଛୋଟି ନେଉଛନ୍ତି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ବର୍ତ୍ତମାନ ଅରୁଣ ସ୍ତମ୍ଭକୁ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। ତେଣୁ ଆପଣ ଦେଖୁଥିବେ କେତେ ନିଆରା ପରମ୍ପରା ଏବଂ ନିଆରା ଦୃଶ୍ୟ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଠାରୁ ସାନ୍ନିଧ୍ୟ ନେବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁ ହିସାବରେ ରହିଥିଲା ଏବଂ ଯେଉଁ ସମୟରେ ଶ୍ରୀମନ୍ଦିରରେ ପହଞ୍ଚିବା କଥା ବା ଦର୍ଶନ କରିବାର ସମୟ ରହି ନିଘଣ୍ଟ ହେଇଥିଲା, ଠିକ୍ ସେଇ ସମୟ ଠିକ୍ 5ଟା ସମୟରେ ସେ ଆସିକିରି ପହଞ୍ଚିଛନ୍ତି। ବା ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଅତି ହସ ହସ ମୁହଁ, ଅତି ଆନନ୍ଦିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ମହାମହିମ ରାଷ୍ଟ୍ରପତି ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆଉ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ମଧ୍ୟ ଆମେ କହିପାରିବା ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନଙ୍କର ଦର୍ଶନ 4ଟା ପୂର୍ବରୁ ବନ୍ଦ କରିଦିଆଯାଇଛି। କିନ୍ତୁ ଆମେ କହିପାରିବା ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ବିଭିନ୍ନ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଆମେ କହିପାରିବା ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ପ୍ରୋଟୋକଲ ଅନୁସାରେ କର୍ମଚାରୀ ନିଯୁକ୍ତ କରାଯାଇଛି ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି ତାରି ଆଧାରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଆଜି ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ ବ୍ୟବସ୍ଥା, ଦର୍ଶନ କାର୍ଯ୍ୟକ୍ରମ ରହିଛି, ଏଥିରେ ରାଷ୍ଟ୍ରପତି ତାଙ୍କର ପରିବାର ଯାଇକରି ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ପରିବାର। ତେଣୁ ଆଉ କିଛି ସମୟ, ଯାହାକି 45 ମିନିଟର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ତେଣୁ ତାଙ୍କର ପରିବାର ସହିତ ସେ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଗ୍ରହଣ କରିବେ। ଆମେ ଯଦି କହିପାରିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଇଏ ତୃତୀୟ ଗସ୍ତ, ପୁରୀ ଗସ୍ତ। ତେଣୁ ୟା ପୂର୍ବରୁ 2018 ମସିହାରେ ସେ ପୁରୀ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ 2021 ମସିହାରେ ମଧ୍ୟ ପୁରୀ ଆସିକରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିଥିଲେ ଏବଂ ଏଇଟା ହେଉଛି ତୃତୀୟ ଗସ୍ତ। ଏବଂ ଏଇ ତୃତୀୟ ଗସ୍ତ ସମୟରେ ରାଷ୍ଟ୍ରପତି ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଲେ, ସେ ସମୟରେ ପ୍ରଥମେ ଯେଉଁ ଭକ୍ତ ଏବଂ ଯେଉଁ ଦର୍ଶନାର୍ଥୀ ସବୁ ରହିଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ସେ ହାତ ଯୋଡ଼ି ପ୍ରଣାମ କରିଥିଲେ ଏବଂ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପତିତପାବନ ଦର୍ଶନ କରିଥିଲେ ଏବଂ ଆମେ କହିପାରିବା ଅରୁଣ ସ୍ତମ୍ଭଙ୍କୁ ମଧ୍ୟ ପ୍ରଣାମ କରିକିରି ସେ ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଗର୍ଭଗୃହରେ ପହଞ୍ଚିବେ ଏବଂ ଗର୍ଭଗୃହରୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଗ୍ରହଣ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଯଦି ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ମଧ୍ୟ ଗର୍ଭ ଯାଇଛନ୍ତି ରାଷ୍ଟ୍ରପତିଙ୍କ ସହିତ। ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି ନାରାୟଣ ଗୋଛିକାର, ସେ ମଧ୍ୟ ଯାଇଛନ୍ତି ଏବଂ ତାଙ୍କର ମଧ୍ୟ ପୂର୍ବରୁ ଇଚ୍ଛା ଥିଲା ଯେ ରାଷ୍ଟ୍ରପତି ଯେତେବେଳେ ଆସିବେ, କାରଣ ୟା ପୂର୍ବଥର ଯେତେବେଳେ ସେ ଶ୍ରୀମନ୍ଦିରକୁ ଆସିଥିଲେ ସେ ସମୟରେ କୋଭିଡ ପ୍ରୋଟୋକଲ ଯୋଗୁଁ ତାଙ୍କ ଖାତାରେ ଦସ୍ତଖତ କରିପାରିନଥିଲେ। ତେଣୁ ଏଥର କିନ୍ତୁ ସେ ଦସ୍ତଖତ କରାଇବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରିବେ ଏବଂ ତାଙ୍କର ବି ସେ ଅଭିଳାଷ ରହିଛି।
ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ମଧ୍ୟ ଯାହା ଚିତ୍ର ଦେଖାଉଥିଲେ କି ବର୍ତ୍ତମାନ ରାଷ୍ଟ୍ରପତି ସେଠାରେ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସେବାୟତମାନେ ତାଙ୍କୁ ପାଛୋଟି ନେଇଛନ୍ତି। ସେଠାରେ ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।